So hey guys, welcome back to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରକୁ ଆସିଛି, ମାନେ ବୁଲିବା ପାଇଁ ଆସିଥିଲି, କିନ୍ତୁ ଛାତ ଉପରେ ଯେ ଏତେ ଥଣ୍ଡା ଲାଗୁଛି କୁହନ୍ତୁନି। ହେଉଛି ମାନେ ଆଜି ଖରା ନାହିଁ, ମେଘ ଉଠେଇଛି। ଦେଖିପାରୁଥିବେ ହେଉଛି ଏମିତି ସବୁ ମେଘ ଉଠେଇଛି। ତ ଆଜି ଖରା ବିଲକୁଲ ହିଁ ନାହିଁ। ତ ଯାହା ହଉ, ଛାତ ଉପରେ କିନ୍ତୁ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଯେଉଁ ସକାଳୁ ଯେଉଁ ଥଣ୍ଡା ହାୱା ଯେଉଁ ଦଉଛି, ସେଇଟା ପୁରା ବହୁତ ଥଣ୍ଡା ଲାଗୁଛି। ଆଉ ହେଉଛି କେଣେ ଦେଖିପାରୁଥିବେ, ଟିକେ ଖରା ନାହିଁ, ବହୁତ ହେଉଛି ପାଗ ପୁରା ଆଜି ପୁରା କାଉଁଳିଆ କରିଛି। ଆଉ ଯେହେତୁ ଆଜି ହେଲା ରବିବାର, ଆଉ ଆମର ତ ପୁରା କାମ ପୁରା ଛୁଟି ଅଛି ପୁରା। ଆଉ ଆଜି ପୁରା ରୁମ୍ରେ ରହିବା ଦିନ ସାରା, ଆଉ କେଣିକି କାମକୁ ଯିବାର ନାହିଁ। ତ ହେଉଛି ଆଉ ତ ଆଜି ଆହୁରି ବି କାମ ଅଛି, କାହିଁକିନା ହେଉଛି ଡ୍ରେସ୍ ସଫା କରିବା। ଆଉ ଆଜି ଏ ଯେଉଁ ସବୁ ମୁହଁର ଯେଉଁ ଯେତିକି ସବୁ ମାନେ ଚୁଟି ହେଇଛି, ତ ତାକୁ ସବୁ ଛର ହବା ଆଜି। ମାନେ ହେଉଛି ବହୁତ ଦିନ ହେଲା ଛର ହେଇନି, ତ ସେଥିପାଇଁ ଚୁଟି ଗୁଡ଼ା ସବୁ ବଢ଼ିଗଲାଣି। ତ ହେଉଛି ଛର ବି ହବା ଆଜି ହେଉଛି। ଆଉ ତାପରେ ଖାଇତେ ବି ଯିବି ହେଉଛି। ଆଉ ଭୋକ ବି ଲାଗିଲାଣି ହେଉଛି, ଯେହେତୁ ଆଜି ରବିବାର ନା, ଖାଇଲା ବେଳକୁ ହେବ 3ଟା 4ଟା ହେବ। ତ ଏତେ ବେଳୁ ସବୁ ହେଉଛି ରହିନେ ପେଟ ଉପାସ ହେଉଛି ରହିବା। ତ ସେଥିପାଇଁ ହେଉଛି ଯିବା, ଖାଇ ଦେଇକି କିଛି ଆସିବା ହେଉଛି। ତ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଡେରି ନ କରି ଯିବା। ଖାଲି ରେଡ଼ି ହେବି, ତ ତାପରେ ଯିବା। ଚାଲନ୍ତୁ, ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଏଠି ହେଉଛି ଘିନି ଆଇଛି ପୁଲାଉ ଘିନି ଆଇଛି, ତା ସହିତ ସାମ୍ବର ଘିନି ଆଇଛି, ଆଉ ନଡ଼ିଆ ଚଟଣି, ଆଉ ଟମାଟୋ ଚଟଣି, ବାସ୍ ଏତିକି ଦେଇଛି। ଆଉ ହେଉଛି ଆରମ୍ଭ କରିବି ଏବେ। ଆଉ ଦେଖିପାରୁଥିବେ, ଖରା ବି ଏବେ ଯାଏଁ ଆସିନାହିଁ। ହେଉଛି ବହୁତ ହେଉଛି ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଆଉ ତ ଏଠି ଖାଇସାରିଲା ପରେ ତ ଚାଲନ୍ତୁ ଯିବା, ଦେଖିବା। ଖାଇବା ସରିଗଲା ହେଉଛି। ତ ଖାଇବା ହେଉଛି କିନ୍ତୁ ବହୁତ ପାଟି ପୁଡ଼ା ଥିଲା, ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ହେଉଛି, ବହୁତ ପାଟି ପୁଡ଼ା ଖାଇବା ହେଉଛି ଲାଗୁଛି। ଆଉ ଦେଖିପାରୁଥିବେ, ଏଠି ହେଉଛି ବାହିରେ ଏବେ ହେଉଛି କେତେ ସବୁ ଲୋକ ଯିବା ଆସିବା କରୁଛନ୍ତି। ମୁଁ ଯାଇଥିଲି ଏବେ ଏଇ ହୋଟେଲକୁ ଖାଇତେ। ଆଉ ହେଉଛି ତ ମୋର ଏବେ ଖାଇବା ସରିଗଲାଣି, ଆଉ ବହୁତ ଲୋକ ବି ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା। ଆଉ ରୁମ୍ରେ ଗଲା ପରେ ଲୁଗା କାଚିବି। ଆଉ ତ ଚାଲନ୍ତୁ ଯିବା। ମୋ ସାଇକେଲ ଏଠି ଠିଆ ହେଇଛି। ଆଉ ମୁଁ ଏବେ ଆସିକି ରୁମ୍ ପହଞ୍ଚିଗଲି, ଆଉ ସରଫ ନେଇ ପଳେଇ ଆସିଲି। ମୋର ସାଇକେଲ ସେଠି ରଖିଦେଲି ହେଉଛି। ଆଉ ମୋତେ ଜଣେ, ମୁଁ ଯେଉଁ ଖାଇତେ ଯାଇଥିଲି, ଯେଉଁ ସାଉଥ ପୁଲାଉ ଯେଉଁ ଖାଇତେ ଯାଇଥିଲି, ତ ମୋତେ ଗୋଟେ ଭାଇ କହୁଛନ୍ତି, ଓଡ଼ିଆ ଭାଇ ସେ କହୁଛନ୍ତି, କ'ଣ ଭିଡ଼ିଓ ବନଉଛୁ? ମୁଁ କହିଲି, ହଁ, ଭିଡ଼ିଓ ବ୍ଲଗ୍ ବନଉଛି। ଆଉ ହେଉଛି ମୋତେ ଏମିତି ପଚାରିଲେ, ମୁଁ କହିଲି, ହଁ, ଏମିତି ବ୍ଲଗ୍ ଭିଡ଼ିଓ ବନଉଛି। ଆଉ କହିଲା, ହଉ ହଉ, ଠିକ୍ ଅଛି। ଆଉ ତ ସାଙ୍ଗ ଇଏ ଖାଇନି ଯେଉଁ ସେଠି ଯେଉଁ ଆମର ପୁଲାଉଟା ତ ବହୁତ ପାଟି ପୁଡ଼ା ଥିଲା ହେଉଛି। ଆଉ ସାଉଥ୍ ଇଣ୍ଡିଆନ୍ ନା, ତ ବହୁତ ପାଟି ପୁଡ଼ା ଲାଗୁଥିଲା ହେଉଛି। ଆଉ ଯେହେତୁ ହେଉଛି ସେଠି ମାନେ କ'ଣ କହନ୍ତି, ଖାଲି କଞ୍ଚା ଲଙ୍କା ପକେଇଛନ୍ତି, ଆଉ ହେଉଛି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ବୋଧେ ପକେଇଛନ୍ତି, ବହୁତ ହେଉଛି ପାଟି ପୋଡ଼ୁଛି। ଯାହା ବି ହଉ, ଖାଇକି ଆସିକି ହେଉଛି। ଆଉ ତ ଏବେ ସରଫ ନେଇ ଆସିଲାଣି, ତ ଚାଲନ୍ତୁ ଯିବା, ଲୁଗା କାଚିବି ଏବେ। ଲୁଗା କାଚି ସାରିଲା ପରେ ତ ଏବେ ହେଉଛି ମୁଁ ଛାତ ଉପରକୁ ଆସିଛି ଲୁଗା ଶୁଖେଇତେ। ଦେଖିପାରୁଥିବେ, ଏଇଟା ହେଲା ମୋ ଲୁଗା। ଦୁଇଟା ଏଠି ପ୍ୟାଣ୍ଟ ଅଛି, ନା ସରି, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଅଛି। ଏଠି ଗୋଟେ ସାର୍ଟ ଶୁଖୁଛି, ଏଠି ଗୋଟେ ବେନିୟନ, ଆଉ ଏଠି ଗୋଟେ ସାର୍ଟ। ଏଇ ସାର୍ଟଟା ମୋର ସବୁଠାରୁ ବେଷ୍ଟ ସାର୍ଟ। ଆଉ ହେଉଛି ଦେଖନ୍ତୁ, ତା କଲର୍ ଦେଖନ୍ତୁ କେମିତି ଲାଗୁଛି, ପୁରା ମସ୍ତ ଜିନ୍ସ କପଡ଼ାର। ଏଟା ବି ହେଉଛି ମୋର ଗୋଟେ ବ୍ଲାକ୍ ସାର୍ଟ ହେଉଛି, ବହୁତ ଫେଭରେଟ୍ ସାର୍ଟ ଏଟା ହେଉଛି। ଏଟା ଜଣେ ମୋତେ ଗିଫ୍ଟ କରିଥିଲା ହେଉଛି, ତା ନାଁ କହିବୁନି ମୁଁ। ଆଉ ହେଉଛି ଏଟା ହେଉଛି ଗୋଟେ ଟି ସାର୍ଟ ହେଉଛି। ବାକି ଏଠି ମୋର ପ୍ୟାଣ୍ଟ ଆଉ ସାର୍ଟ ଅଛି। ତ ବହୁତ ହେଉଛି ବଢ଼ିଆ ଲାଗିଲା ହେଉଛି। ତାପରେ ମୁଁ ଛାତ ଉପରକୁ ଆସିଛି, ବାସ୍ ଦେଖିପାରୁଥିବେ କେମିତି ପୁରା ପାଗ କରୁଛି, ପୁରା ମସ୍ତ। ଆଉ ହେଉଛି ଖରା ବି ନାହିଁ, ବାସ୍ ହାଲକା ଖରା ଅଛି। ଆଉ ହେଉଛି ଟିକେ ଟିକେ ଗରମ ଲାଗୁଛି, ଥଣ୍ଡା ବି ଟିକେ ଟିକେ ଲାଗୁଛି, ପୁରା ବଢ଼ିଆ ଲାଗୁଛି ପାଗ ହେଉଛି। ସମସ୍ତେ ଦେଖନ୍ତୁ, ଆଜି ସଣ୍ଡେ ବୋଲି ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଲୁଗା ଶୁଖେଇ ସାରିଲେଣି। ଦେଖିପାରୁଥିବେ, ଏଠି ଆମର କେତେ ଶୁଖା ହେଇଛି, ପ୍ଲସ୍ ସେଠି ତାଙ୍କ ଛାତରେ, ଏଇଠି ଏଇଟା ଏଇ ଉପରକୁ ଗଲେ, ଛାତ ଉପରକୁ ଗଲେ ପୁଣି ତାଙ୍କ ଛାତରେ ପୁଣି ଦେଖାଯିବ ବହୁତ ସାରା ହେଉଛି। ତ ଏଠି ବି ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା, ବହୁତ ସାରା ବିଲ୍ଡିଂ ଦେଖିପାରୁଥିବେ ସବୁ। ଆଉ ମୁଁ ଏବେ ଲୁଗା ଶୁଖେଇଦେବି। ଶୁଖେଇ ସାରିକି ଏଟା ବି କ୍ଲିପ୍ ଆଣିଛି, କ୍ଲିପ୍ ଯେଉଁ ମାରିବା, ଯେଉଁ ଡ୍ରେସ୍ ଯେଉଁ କ୍ଲିପ୍ ଯେଉଁ ମରାଯିବ ଏଠି ଯେଉଁ, ଆଉ ମାରିକି ବାସ୍ ତାପରେ ରୁମ୍କୁ ଯିବି। ରୁମ୍କୁ ଗଲା ପରେ ହେଉଛି ଆହୁରି ନା ସରି, ତାପରେ ରୁମ୍କୁ ଯିବିନି, ଛର ହେମି ଯାଇକି, ମାନେ ଦାଢ଼ି ଗୁଡ଼ା ଚୁଟି ଗୁଡ଼ା ସବୁ ବଢ଼ିଗଲାଣି। ଆଉ ଯିବି ଛର ହେବି। ଛର ହେଇସାରିଲା ପରେ ରୁମ୍ରେ ରୋଷେଇବାସ ହେବ। ଚାଲନ୍ତୁ, ଏସବୁ ହେଇଗଲା। ଏବେ ହେଉଛି ମୁଁ ଛର ହେଇକି ଯିବି। ଆଉ ଦେଖିପାରୁଥିବେ, ଏଇ ଆମ ସାମ୍ନାରେ ହେଲା ଦୋକାନ ହେଉଛି, ବାସ୍ ଏଇଠି। ଆଉ ତ ଏଇଟା ଦେଖିପାରୁଥିବେ, ରକି ଭାଇ ଯେଉଁ ଫଟୋ ଲାଗିଛି ଯେଉଁ, ତ ସେଇଠିକି ଯିବି ହେଉଛି। ବାସ୍ ଏଇ ଆମ ରୁମ୍ରୁ ଏଇ ସାମ୍ନାରେ ଦୋକାନ ହେଉଛି।
ମୁଁ ଯିବି, ଦେଖିପାରୁଥିବେ ଏଇ ବାସ୍ ଏଇ ସାମ୍ନା ଦୋକାନ। ଆଉ ଯିବି, ଘର ହେଇକି ଆସିବି। ଇଏ ପୁରା ଦାଢ଼ି ଫାଢ଼ି ସବୁ ଚୁଟି ମୁଟି ସବୁ ପୁରା ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ଆଉ ହେଉଛି ଭଲ ଲାଗୁନି ଟୋଟାଲି। ଆଉ ଯିବି, ସର ମର ସବୁ ଭଲ ରଙ୍ଗ ହେଇକି ଆସିବି। ଚାଲନ୍ତୁ, ସର ହେଇସାରିଲା ପରେ କେମିତି କ'ଣ ସବୁ ଦେଖାହେଉଛି ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ହେଉଛି ଯାଇଥିଲି ଦୋକାନକୁ, ତ ଭାଇ ମୋତେ ହେଉଛି କହିଲେ ହେଉଛି କି ଯେ ଏଇଖିଣା ଦୋକାନ ବହୁତ ଭିଡ଼ ଅଛି, ଚାରି ଜଣ ପାଖାପାଖି ଅଛନ୍ତି, ତ ଟିକେ ଲେଟ୍ କରିକି ଆସ ହେଉଛି ଆଉ କାଟିଦେବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ କହିଲି ଆଉ ଅଧଘଣ୍ଟେ ପରେ ଆସୁଛି, ଆସିଲା ପରେ ହେଉଛି କାଟିଦେବେ। ଆଉ କହିଲା ହଉ ଠିକ୍ ଅଛି। ମୁଁ କହିଲି ହଉ। ଆଉ ମୁଁ ଏବେ ଆସିଛି ହେଉଛି ସର ଦୋକାନ। ତ ଏଇଟା ହେଲା ସର ଦୋକାନ ହେଉଛି, ଦେଖିପାରୁଥିବେ। ଆଉ ହେଉଛି ଏଠି ମାନେ ସମସ୍ତେ ସର ହେଉଛନ୍ତି, ଦେଖୁଥିବେ। ତ ମୁଁ ବି ଏଠିକି ଆସିଛି ସର ହେବା ପାଇଁ। ଆଉ ସେଠି ବି ମ୍ୟାଚ୍ ଚାଲିଛି ଆଜି, ଯେହେତୁ ମ୍ୟାଚ୍ ଅଛି। ତ କାହାର କାହାର ମୁଁ ଜାଣିନାହିଁ, କିନ୍ତୁ ମୁଁ କହିଦେଉଛି ଯେ ମ୍ୟାଚ୍ ଅଛି ବୋଲିକି, କିନ୍ତୁ ମୁଁ ଜାଣିନାହିଁ, ମୁଁ କାରଣ ଖେଳ ଦେଖିନାହିଁ। ତ ଏଠି ସବୁ ଛର ହେଉଛନ୍ତି, ଦେଖିପାରୁଥିବେ। ଏଠି ହେଉଛି ସବୁ ଲୋକ ସବୁ ଯିବା ଆସିବା କରୁଛନ୍ତି, ଯେତିକି ସବୁ ବାଙ୍ଗାଲୋରରେ ମାନେ ରହୁଛନ୍ତି, ଓଡ଼ିଆ କତୁରୁ ହିନ୍ଦୀ କତୁରୁ, ତ ସମସ୍ତେ ଯିବା ଆସିବା ଏଠି କରୁଛନ୍ତି, ଦେଖିପାରୁଥିବେ। ଆଉ ମୁଁ ବି ଏଠି ତ ଛର ହେଇସାରିକି, ତ ଚାଲନ୍ତୁ ଛର ହେଇକି ଯିବା ରୁମ୍।
ಇಲ್ಲ ಕ್ಲೂಸ್ ಅಲ್ಲಿ ಏನ್ ಹೊಡಿತಾ ಇದ್ದಾರೆ ಶಾಟ್ಗಳನ್ನ. ವಿಕೆಟ್ ಹೆಂಗ್ ಬರುತ್ತೆ ಈಗ ಅನ್ನೋ ಒಂದು ಯೋಚನೆ.
ମୁଁ ହେଉଛି ଆସିକି ବିରିୟାନୀ ଖାଉଛି, ଦେଖିପାରୁଥିବେ। ଏଠି ମାନେ ଫୁସ୍କା ମାନେ ହେଉଛି ଏଠି ଖାଲି ଭାତ ଦେବେ ହେଉଛି, ତା ସହିତ ଚିକେନ୍ ଦେବେ ନାହିଁ। ଆଉ ଏଠି ରାଇସ୍ ନା ସରି ରାଇସ୍ଟା ଦେବେ, ଆଉ ହେଉଛି ଏଟା ସାଲାଡ଼, ଆଉ ହେଉଛି ଯେଉଁ ତାର ସବଜିଟା ଯେଉଁ, ତ ସେଇଟା ହେଉଛି ଦେବେ। ଏଟା ଯେତେ ନେଇପାରିବ ହେଉଛି, ଚିକେନ୍ କିନ୍ତୁ ଦେବେ ନାହିଁ ହେଉଛି। ବାସ୍, ଏଠି ହେଉଛି ମୁଁ ଖାଇଦେଇକି ଛର ହେଇସାରିଲିଣି ହେଉଛି, ଦେଖିପାରୁଥିବେ। ଆଉ ହେଉଛି ଏଠି ଖାଇସାରିକି ବିରିୟାନୀ ଫୁସ୍କାଟା ଖାଇସାରିକି ରୁମ୍କୁ ପଳେଇବି। ତ ରୁମ୍ରେ ଯାଇକି ଭଲସେ ହେଉଛି ଗାଧେଇବି, ଗାଧେଇ ସାରିକି ତାପରେ ଯାଇକି ଫ୍ରେଶ୍। ସୋ ଲୁଗା ତୋଳିବା ପାଇଁ ଦେଖିପାରୁଥିବେ, ମୁଁ ଯେଉଁ ସକାଳୁ ଏଠି ଲୁଗା ଯେଉଁ ଶୁଖେଇ ଯାଇଥିଲି, ତ ପୁରା ଏଇଟା ପୁରା ଶୁଖିଯାଇଛି। ସେ ପୁରା ଚାରିଟା ସାର୍ଟ, ଏଠି ଗୋଟେ ପ୍ୟାଣ୍ଟ, ଆଉ ପୁରା ବଢ଼ିଆ ସୁନ୍ଦର ପୁରା ଶୁଖିଯାଇଛି ପୁରା। ଆଉ ଯାହା ହଉ ଆଜି ଖରା ନ କରିକି ଯାହା ହଉ ମୋ ଲୁଗାପଟା ସବୁ ପୁରା ଶୁଖିଯାଇଛି ଆଉ ବହୁତ ବଢ଼ିଆ ହେଉଛି। ତ ତାପରେ ଦେଖିପାରୁଥିବେ କେତେ ମେଘ ହେଲାଣି। ଦେଖନ୍ତୁ, ସେପଟର ପୁରା କଳାହାଣ୍ଡି, ଏପଟର ପୁରା କଳାହାଣ୍ଡି, ଏପଟର ବି ପୁରା କଳାହାଣ୍ଡି। ୱାହ, ଦେଖନ୍ତୁ, ୱାହ, ସୁନ୍ଦର। ଦେଖନ୍ତୁ, ପୁରା କଳାହାଣ୍ଡି ପାଗ କରିକି ଆଇଲାଣି, ମେଘ ହେଲାଣି। ତ ମୁଁ ଏବେ ଆସିଛି, ବାସ୍ ଛାତ ଉପରେ ଲୁଗା ତୋଳିବି, ଲୁଗା ତୋଳିକି ତାପରେ ରୁମ୍କୁ ଯିବି। ଆଉ ହେଉଛି ଆଜି ତ ପୁରା ଦେଖନ୍ତୁ, ଏଇଟା ସବୁ ମାନେ ପାଗ ସବୁ ମାନେ କେମିତି ସବୁ ମାନେ ପୁରା କାଉଁଳିଆ ପାଗ କରୁଛି ଆଉ ବହୁତ ବଢ଼ିଆ ଲାଗୁଛି ହେଉଛି ଛାତ ଉପରକୁ ଆସିକି। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।